ଆମର ବ୍ରାହ୍ମଣ ଜାତି ହିସାବରେ ପାଠ ପଢ଼ିବା ପାଇଁ ଝିଅ ବି ଏଜୁକେସନ୍ ଝିଅ ରଖିବା କଥା, ଭଲ କଥା। ହେଲେ କ'ଣ କରିବା?
ତ ଆଉ କ'ଣ କହିବେ ତାଙ୍କ ସୁମିତର ବାପା ମାଙ୍କୁ କ'ଣ କହିବେ ଆପଣ?
କହିବେ ଏଇ ଯେଉଁ ହେଲା ଯେଉଁ ପୁଅ ବୋହୂର ଭବିଷ୍ୟତକୁ ଦେଖିକିରି ଆଉ ଏମାନଙ୍କୁ ନେଇକିରି ସୁସ୍ଥ ରଖିବା କଥା ବୋଲିକିରି। ଆଉ
ଦେଖନ୍ତୁ, ସେମାନେ ରାଜି ହେଉନାହାନ୍ତି ନେବାକୁ। ଇଏ 5 ଦିନ ହେଲା ଘର ଦାଣ୍ଡରେ ବସିଛନ୍ତି। ଗୋଟେ ବ୍ରାହ୍ମଣ ଘରର ବୋହୂ ଦାଣ୍ଡରେ ବସିବା, ଘରକୁ ନ ସେମାନେ ପାଚେରୀକୁ ନେବା, କେମିତି ଦେଖୁଛନ୍ତି ଆପଣ? ଏତେ ବର୍ଷ ବୟସରେ ଆପଣ ଅଭିଜ୍ଞତା କ'ଣ କହିବେ?
ଏଇଟା ଗୋଟେ ଦାଣ୍ଡ ଗୋଟେ ଅସୁନ୍ଦର ଆଜ୍ଞା, ଗୋଟେ ଅପସନ୍ଦ ଲାଗୁଛି। ଯୋଉଟା ଆନନ୍ଦ ସେ ସ୍ତ୍ରୀ ଝିଅଟେ ତ ଗୋଟେ, ତମ ଝିଅ ଥିଲେ କ'ଣ କରିଥାନ୍ତା? ଆଉ ସେତେ ବି ଆଗରୁ ତ ତାଙ୍କର ପରିଚୟ ଯଦି ହେଲା, ଆଗରୁ ଯଦି ବାଇକାଟ କରିବା କଥା ଥିଲା, ଯଦି ନ କଲା ବେଶୀ ଆଗକୁ କଥା ପଳେଇଲାଣି। ଏନେ ସମାଧାନ କରିଦେବା କଥା ଏଇଟା ଆଜ୍ଞା।
ଆପଣ ବୁଝେଇବେ କି ସୁମିତର ବାପା ମାଙ୍କୁ ଯାଇକି ବୁଝେଇବେ କି?
ମୋତେ କାହିଁକି ଆପଣମାନେ ଏତେ କଲେଣି, 5 ଦିନ ହେଲାଣି, ମୁଁ କହିଲେ ଥରେ ତୁଚ୍ଛା ହେବ, ଅପଦସ୍ଥ ହେବା କଥା ହେବ, ଆଉ ଅପଦସ୍ଥ ହେବା କଥା।